Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ? ତ ଫ୍ରେଣ୍ଡସ୍, ମୁଁ ଆଜି ବହୁତ ପୁରୁଣା ଦିନକୁ ଫେରି ଆସିଛି ଆଣ୍ଡ ମୁଁ ଆଜି ଭଏସ୍ ଓଭର୍ କରୁଛି। ଯେମିତିକି ପୂର୍ବ ଭ୍ଲଗ୍ସରେ ମୁଁ ବହୁତ ମୋର ପୁରୁଣା ଭ୍ଲଗ୍ସ ଗୁଡ଼ାରେ ମୁଁ ଯେମିତି ନର୍ମାଲ୍ ଭଏସ୍ ଓଭର୍ କରେ, ତ ଆଜି ଇଭିନିଂରୁ ମୁଁ ଭ୍ଲଗ୍ ଷ୍ଟାର୍ଟ କରୁଛି। ତ ଇଭିନିଂରେ ମିଷ୍ଟର ଆସିଲା ପରେ ସେ ଗଛରେ ପାଣି ଦେଉଥିଲେ, ତ ମୁଁ ଫାର୍ଷ୍ଟ ତାଙ୍କ ମାନେ ଗଛରୁ ହିଁ ଷ୍ଟାର୍ଟ କଲି ମୋ ଭ୍ଲଗିଂ। ତାପରେ ମୁଁ ଏବେ ଆସିକି ଜଷ୍ଟ ଟିକେ ବାସନ ଗୁଡ଼ା ପଡ଼ିଥିଲା, ତ ସେ ବାସନ ଗୁଡ଼ା ମାଜି ଦେଉଛି, ଯେଉଁ ଯେଉଁ ବାସନ ଥିଲା। ତାପରେ ମୁଁ ବାସନ ମାଜି ସାରିଲା ପରେ ତାପରେ ମୁଁ ଡିନର୍ ବନେଇବା ଷ୍ଟାର୍ଟ କରିବି। ତ ମୁଁ ଆଜି ଯେଉଁ ଟାଇଟେଲ୍ ରଖିଛି ବିନା ମୁଡ଼୍ ବାଲା ଭ୍ଲଗ୍, ତ ଏଇଥିପାଇଁ ରଖିଛି କି ମୋର ଟିକେ ଦେହ ଭଲ ନଥିଲା, ମୋ ମୁଣ୍ଡ ଫୁଣ୍ଡ ଟିକେ ବିନ୍ଧା ହେଉଥିଲା, ସେଇଥିପାଇଁ କାମ କରିବାକୁ ବିଲକୁଲ ବି ଇଚ୍ଛା ହେଉନଥିଲା। ତ ମନ ଥିଲା କି ବାସ୍ କିଏ ଖାଇବା ବନେଇ ଦିଅନ୍ତେ ଆଉ ମାନେ ଆରାମସେ ଖାଇନିଅ, ନଚେତ୍ ବାହାରୁ ମଗେଇ ଖାଅ। ତ ପୁଣି ମିଷ୍ଟର ମାଛ ନେଇକି ପଳେଇ ଆସିଥିଲେ, ତ ସେଥିପାଇଁ ମାଛ ବନେଇବାର ଥିଲା ଆଣ୍ଡ ସିଏ ଏତେ ମନ କରିକି ଆଣିଛନ୍ତି, ତ ଅବଭିୟସଲି ବନେଇବା ନିହାତି ଆବଶ୍ୟକ। ତ ମାଛ ସିଏ କହିଲେ କି ମାନେ ତାଙ୍କୁ ଏତେ ମାଛ ଠିକ୍ସେ ବନେଇ ଆସେନି, ଆସେ ବଟ୍ ଏତେ ଭଲସେ ବନେଇ ଆସେନି। ତ ସେ କହିଲେ କି ହଁ ଟିକେ ତୁ ରେଷ୍ଟ ନେଇ ନେଇକିନା ଖାଇବା ବନା। ତ ସେଥିପାଇଁ ମୁଁ ଭାବିଲି କି ଆପଣଙ୍କ ସହିତ ଟିକେ ସେୟାର କରିଦେବି, ବଟ୍ ଇଚ୍ଛା ନଥିଲା। ସତରେ ମୁଁ ଦିଲସେ କହୁଛି କି ମୋତେ ଭ୍ଲଗ୍ କରିବାର ଇଚ୍ଛା ନଥିଲା ସୁଟିଂ କରିବା ପାଇଁ, କିନ୍ତୁ ପୁଣି କହିଲି କି ନାଇଁ, ଆପଣଙ୍କ ସହିତ ମୁଁ ଯାହା ବି କିଛି ଖାଇବା ବନାଏ ତ ଆପଣଙ୍କ ସହିତ ସେୟାର କରେ, ତ ସେଥିପାଇଁ ମୁଁ କହିଲି କି ନାଇଁ, ମୋତେ ଭ୍ଲଗ୍ ବନାଇବାର ଅଛି। ତ ଯେମିତି ବି ଏ ଭ୍ଲଗ୍ଟି ଆପଣଙ୍କୁ କେମିତି ଲାଗିବ, କ'ଣ ଲାଗିବ ମୁଁ ଜାଣିନି, ଯାହା ବି କିଛି ଲାଗିବ, ଯଦି ବି କିଛି ଭୁଲ ଥାଏ ତ କ୍ଷମା କରିବେ। କିନ୍ତୁ ମୁଁ ଆଜି ବହୁତ ମୋ ମୁଡ଼୍ ଅଫ୍ ଅଛି, ମାନେ ମୋତେ କାମ କରିବାକୁ ବିଲକୁଲ ବି ଇଚ୍ଛା ନାହିଁ, ଖାଲି ଜବରଦସ୍ତି ମୁଁ ଖାଲି ରୋଷେଇ ବନାଉଛି। ତ ମୁଁ ଫାଷ୍ଟ ପ୍ରେସର୍ କୁକର୍ରେ ଆଳୁ ଦେଉଛି ମାଛ ପାଇଁ, ଆଳୁ ସିଝେଇବା ପାଇଁ ଛାଡ଼ି ଦେଉଛି। ତାପରେ ମୁଁ ମାଛକୁ ଭାଜିବି, ତାପରେ ତରକାରୀ ବନେଇବା ଷ୍ଟାର୍ଟ କରିବି। ମୁଁ ଆଜି ଟିକେ ଅଲଗା ଟାଇପ୍ର ବନେଇବି, ତ ଆପଣମାନେ ଯଦି ରେସିପି ଭଲ ଲାଗେ ତ ଡେଫିନେଟଲି ଟ୍ରାଏ କରିବେ। ତ ମୁଁ ଏପଟେ ମାଛ ପାଇଁ ମସଲା ରେଡ଼ି କରିନେବି। ତ ମସଲାରେ ମୁଁ ସୋରିଷ ନେଇଛି, ଧଳା ସୋରିଷ ନେଇଛି, ଜିରା ନେଇଛି, ଗୋଲମରିଚ ନେଇଛି, ପୋସ୍ତ ନେଇଛି, ରସୁଣ ନେଇଛି, କଞ୍ଚାଲଙ୍କା ନେଇଛି। ତ ଆପଣ ଆ ଭିତରେ ଯେଉଁ ମସଲା ଆପଣଙ୍କୁ ସପୋଜ୍ ସୋରିଷ ଆପଣଙ୍କୁ, ସରି, ପୋସ୍ତ ଆପଣଙ୍କୁ ପସନ୍ଦ ନାହିଁ, ତ ଆପଣ ପୋସ୍ତକୁ ସ୍କିପ୍ କରିପାରିବେ। ତ ଡିପେଣ୍ଡ ଆପଣଙ୍କ ଉପରେ କରେ, ବଟ୍ ପୋସ୍ତ ବହୁତ ଟେଷ୍ଟ ଲାଗେ। ଏମିତି ଆପଣ ଗୋଟେ ଥର ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ। କଞ୍ଚାଲଙ୍କା ଯଦି ଆପଣ ରାଗ କମ୍ ଖାଉଛନ୍ତି ତ ଗୋଲମରିଚ ସିର୍ଫ ନେବେ, କଞ୍ଚାଲଙ୍କା ନେବେନି। ତ ମୁଁ ମସଲା ରେଡ଼ି କରିସାରିଛି। ତାପରେ ମୁଁ ଏବେ ମାଛକୁ ଭାଜି ନେବି। ମୁଁ ସୋରିଷ ତେଲରେ ମାଛ ଭାଜୁଛି, ଆପଣ ଚାହିଁଲେ ରିଫାଇନ୍ ତେଲରେ ବି ମାଛ ଭାଜିପାରିବେ। ଆଉ ଗୋଟେ କଥା ମୁଁ ଆଜି କହୁଛି ଆପଣଙ୍କୁ, ମୁଁ ନା ଯେବେ ବି ପାଣି ପିଏ ତ ମୋତେ ଆପଣମାନଙ୍କ କଥା ବହୁତ ମନେ ପଡ଼ିଯାଏ, ଆଉ ମୁଁ ସବୁବେଳେ ଆସିକି ବସିକି ଏବେ ପାଣି ପିଉଛି। ଯେବେ ଆର ପାଖକୁ ଯାଏ ମୋତେ ଆପଣମାନଙ୍କ କଥା ହିଁ ମନେ ପଡ଼େ। ତ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ମୋତେ ବହୁତ ସଜେସନ୍ ଦେଇଥିଲେ ବସିକି ପାଣି ପିଇବା ପାଇଁ। ତ ଏବେ ମୁଁ ମାଛ ଭାଜି ନେଉଛି। ମାଛ ତ ଅଲରେଡ଼ି ଭାଜି ହେଇ ଆସିଲାଣି। ତ ମାଛ ଭାଜି ହେଇଗଲାଣି, ମାଛକୁ ମୁଁ ଏବେ ପ୍ଲେଟ୍କୁ କାଢ଼ି ନେବି। ତାପରେ ମୁଁ ତରକାରୀ ବନେଇବା ଷ୍ଟାର୍ଟ କରିବି। ଆଉ ଯେଉଁ ମାଛ ଅଛି ତାକୁ ଭାଜି ନେବି, ତାପରେ ମୁଁ ତରକାରୀ ବନେଇବା ଷ୍ଟାର୍ଟ କରିବି। ଆଜିର ଭ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ କଥା ହେଉନି, ଆପଣମାନଙ୍କୁ ବିଲକୁଲ ବି ଭଲ ଲାଗିବନି, କାହିଁକିନା ସଣ୍ଡେର ଯେଉଁ ଭ୍ଲଗ୍ ମୁଁ ପ୍ରିଭିୟସ୍ ଦେଇଥିଲି ତ ବହୁତ ଜଣଙ୍କର ଥିଲା କି ଦି ଆପଣ କଥା ହେଉନାହାନ୍ତି, ଭଲ ଲାଗୁନି ଭ୍ଲଗ୍। ବଟ୍ ଆଜି ବୁଝିବାକୁ ଚେଷ୍ଟା କରନ୍ତୁ, ମୋ ଦେହ ଭଲ ନାହିଁ, ନହେଲେ ବାସ୍ ଏଇଥିପାଇଁ ମୁଁ ଭ୍ଲଗ୍ ଦେଉଛି। ମୋର ବହୁତ ଜଣ ସବସ୍କ୍ରାଇବର ସବୁବେଳେ ଡିମାଣ୍ଡ କରନ୍ତି କି ଆପଣ ଭ୍ଲଗ୍ ଦିଅନ୍ତୁ, ତ ସେଥିପାଇଁ ମୁଁ ଭ୍ଲଗ୍ ଟାଇମ୍ରେ ପହଞ୍ଚିବା ଦରକାର ବୋଲି ଏଇ ଭ୍ଲଗ୍ଟି ଦେଇଛି। ତ ନହେଲେ ବାକି ଆଉ କିଛି ନାହିଁ, ମୋ ଦେହ ଭଲ ନାହିଁ ତ ମୁଁ କଥା ହେଇପାରୁନି, ସେଇଥିପାଇଁ ତ ସରି। ନେକ୍ସଟ ଭ୍ଲଗ୍ରେ ବହୁତ ବଢ଼ିଆ, ନେକ୍ସଟକୁ ବହୁତ ବଢ଼ିଆ ଭ୍ଲଗ୍ ଆସିବ, ବହୁତ ସୁନ୍ଦର ଭ୍ଲଗ୍ ଆସିବ, ତ ଆପଣ ଏନ୍ଜୟ କରିବେ। ତ ମୁଁ ଯାଇକି ସେପଟ ରୁମ୍ରେ ଟିକେ ବସିଥିଲି, ମିଷ୍ଟର ସେଠି ଥିଲେ ତ କଥାବାର୍ତ୍ତା ହେଉଥିଲି। ତାପରେ ମୁଁ ଆସିକି ଏପଟେ ରୋଷେଇ କରୁଛି ଆଣ୍ଡ ସିଏ ଗଛରେ ପାଣି ଦେଉଥିଲେ, ତ ପାଇପ୍ ମାନେ ଖୋଲା ହେଇକି ପଡ଼ିଥିଲା, ତ ତାକୁ ଏବେ ରଖୁଛନ୍ତି।
ତ ଏବେ ମୁଁ ମାଛ ଭାଜି ସାରିଲା ପରେ ଫାଷ୍ଟ ମୁଁ ତେଲ ଦେଲି। ତେଲରେ ମୁଁ ଟିକେ ଜିରା ପକାଇଛି, ଆପଣ ଚାହିଁଲେ ପଞ୍ଚଫୁଟଣ ବି ପକାଇ ପାରିବେ। ଦେଇକି ମୁଁ ତା ଦେହରେ ଯେଉଁ ମସଲା ପେଷ୍ଟଟା ବନେଇଥିଲି, ତ ସେଇ ପେଷ୍ଟଟାକୁ ମୁଁ ଏବେ ଦେଇଦେଉଛି। ତ ଏଇ ମସଲାକୁ ଆପଣ 2ରୁ 3 ମିନିଟ୍ କୁକ୍ କରିବେ, ଜମାରୁ ଅଧିକ କୁକ୍ କରିବେନି। ପାଣି ଆପଣଙ୍କୁ ଯେତିକି ଦେବାର ଅଛି ଆପଣ ଦେଇକି 2ରୁ 3 ମିନିଟ୍ କୁକ୍ କରିବେ, କାହିଁକିନା ସୋରିଷ ପୋସ୍ତକୁ ବହୁତ ମାନେ ବହୁତ ଲାଇଟ୍ କୁକ୍ କଲେ ବହୁତ ସୁନ୍ଦର ଟେଷ୍ଟ ଆସେ। ହଳଦୀ ଦେବେ, ଲଙ୍କାଗୁଣ୍ଡ ଆଉ ଲୁଣ, ଟମାଟୋ ପକାଇକି ଆପଣଙ୍କୁ ଫୁଟେଇବା ପାଇଁ ଛାଡ଼ିଦେବେ। ଏଇ ରେସିପି ମୁଁ ଆଉ ଥରେ ଆପଣଙ୍କୁ ବହୁତ ବଢ଼ିଆ ଭାବରେ ସେୟାର କରିବି। ଆଜି ଆପଣଙ୍କୁ ଏମିତି କହିଦେଉଛି, ବଟ୍ ମୁଁ ଆଉ କେବେ ଆପଣଙ୍କ ସହିତ ଏଇ ରେସିପିଟାକୁ ବହୁତ ଭଲ ଭାବରେ ସେୟାର କରିବି। ତ ଝୋଳ ମାନେ ଟିକେ ଫୁଟି ଆସିଲେ ଆପଣ ତା ଦେହରେ ଆଳୁ, ଯେଉଁ ସିଝିଥିବା ଆଳୁ ରଖିଛନ୍ତି, ପକାଇଦେବେ। ଆପଣ କଞ୍ଚା ଆଳୁ ବି ଚାହିଁଲେ ପକାଇ ପାରିବେ, ମୁଁ ସିଝେଇ ଦେଇଛି, ଆପଣ କଞ୍ଚା ଚାହିଁଲେ ବି ପକାଇ ପାରିବେ। ତ ଏବେ ଦେଖନ୍ତୁ, ତରକାରୀଟା ଏଇ ଟାଇପ୍ର ଦେଖାହେଉଛି। ବହୁତ ସୁନ୍ଦର କଲର୍ ଆସିଛି ଆଣ୍ଡ ବହୁତ ସୁନ୍ଦର ଟେଷ୍ଟ ବି ବହୁତ ବଢ଼ିଆ ଲାଗେ, କାହିଁକିନା ପୋସ୍ତ ସୋରିଷର ବହୁତ ବଢ଼ିଆ କମ୍ବିନେସନ୍, ତ ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ତରକାରୀ ଏବେ ବଢ଼ିଆ ଭାବରେ ଫୁଟୁଛି। ତାପରେ ଆପଣ ମାଛ ପକାଇଦେବେ। ତରକାରୀ ଫୁଟି ଆସିଲା ପରେ ତାପରେ ଆପଣ ମାଛ ପକାଇଦେବେ। ଆଉ ଏଇଟା ବହୁତ କମ୍ ଟାଇମ୍ରେ କୁକ୍ ହେଇଯାଏ, ବହୁତ କମ୍ ଟାଇମ୍। ଆପଣ ଯଦି ଆଳୁକୁ ସିଝେଇକି ରଖିଥିବେ, ମାଛ ଭାଜିବାକୁ ଟିକେ ଟାଇମ୍ ଲାଗେ, ତରକାରୀ ବନେଇବାକୁ ବହୁତ କମ୍ ଟାଇମ୍, ମାନେ 15 ମିନିଟ୍ ଭିତରେ ଆପଣ ତରକାରୀ ପୁରା ବନେଇକି କମ୍ପ୍ଲିଟ୍ ହେଇଯିବ, 15 ମିନିଟ୍ ବି ଲାଗିବନି। ତ ତାକୁ ଆପଣ ଟିକେ ମାଛକୁ ଟିକେ ଏପଟ ସେପଟ କରିଦେବେ, କରିଦେଇକି ଆପଣ ତାକୁ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବେ। ତାପରେ ଆପଣ ଆ ଦେହରେ ଲାଷ୍ଟରେ ଧନିଆ ପତ୍ର ଦେଇକି ୟାକୁ ଗ୍ୟାସ୍କୁ ବନ୍ଦ କରିଦେବେ। ତ ଯଦି ଆପଣଙ୍କୁ ଏଇ ମୋର ଯେଉଁ ମାଛ ତରକାରୀଟା ଆପଣଙ୍କୁ ଭଲ ଲାଗିଥାଏ, ତ ନିଶ୍ଚିନ୍ତ ଗୋଟେ ଥର ଟ୍ରାଏ କରିବେ। ଟ୍ରାଏ କରିକି କେମିତି ଲାଗିଲା ମୋତେ ଜଣାଇବେ। ଆକୁ ଆପଣ ଭାତ ସାଙ୍ଗରେ ବହୁତ ବଢ଼ିଆ ଲାଗିବ। ନର୍ମାଲ୍ ଏଇ ତରକାରୀର ଟେଷ୍ଟଟା ଭାତ ସାଙ୍ଗରେ ଭଲ ଲାଗିବ। ଆପଣ ଚାହିଁଲେ ଆମ୍ବୁଲ ବି, ଯଦି ଆପଣଙ୍କୁ ଖଟା ବେଶୀ ପସନ୍ଦ, ଆମ୍ବୁଲ ବି ପକାଇ ପାରିବେ। ତ ଆମେ ଆମ୍ବୁଲ ପକାଇନି, ମୁଁ ବହୁତ ସାରା ଟମାଟୋ ଦେଇ ଦେଇଥିଲି, ତ ଆପଣ ଆମ୍ବୁଲ ବି ୟୁଜ୍ କରିପାରିବେ। ତାପରେ ଲାଷ୍ଟରେ ଧନିଆ ପତ୍ର ଦେଇକି ଆକୁ ଆପଣ ଗ୍ୟାସ୍କୁ ଅଫ୍ କରିଦେବେ। ତ ମୋର ଏଇ ବିନା ମୋଡ଼ ବାଲା ବ୍ଲଗ୍ଟା, ଛୋଟିଆ ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଜାଣିଛି ଆପଣଙ୍କୁ ଭଲ ଲାଗିବନି, ଯେ ଯାହା ବି ଲାଗିଥିବ ତ ପ୍ଲିଜ୍ ମୋତେ ଜଣାଇବେ ଆପଣଙ୍କ କ'ଣ କେମିତି ଆପଣଙ୍କୁ ଲାଗିଲା। ତ ଆଜି ପାଇଁ ଏତିକି ରହିଲି, ପୁଣି ନେକ୍ସଟ ବ୍ଲଗ୍ ବହୁତ ଜଲ୍ଦି ବହୁତ ସୁନ୍ଦର ବ୍ଲଗ୍ ନେଇକି ଆସିବି। ନମସ୍କାର, ଜୟ ଜଗନ୍ନାଥ।